ତାଙ୍କୁ ଡାଇରେକ୍ଟ ମୁଭି ଅଫର୍ କରାଯିବ, ଡାଇରେକ୍ଟ ସିରିଏଲକୁ ବି ସିରିଏଲରେ କାଷ୍ଟ କରାଯିବ ଆଉ ମ୍ୟୁଜିକ୍ ଭିଡ଼ିଓସ୍ ବି ମିଳିବ। ତ ଏଇଟା ଗୋଟେ ବହୁତ ବଡ଼ ଅପରଚୁନିଟି, ଯେଉଁ ଜିନିଷଟା ଆପଣ ଖୋଜନ୍ତି କି କେମିତି ଆମେ ହେଇପାରିବୁ।
And gentlemen, ସେ ଅନେକ ରିଆଲିଟି ଶୋରେ ଆମେ ତାଙ୍କୁ ଜୁରି ହିସାବରେ ଦେଖିଛୁ। ଦୟାକରି ଏଇ ରିଆଲିଟି ଶୋର ଗୋଟେ ପାର୍ଟ ହେଉଛନ୍ତି, କ'ଣ କହିବେ?
ଆଉ ଏମିତି ଭାବରେ ଗ୍ରହଣ କଲେ ଯେ ମୁଁ ଚାରିଆଡ଼େ ଗ୍ରହଣ ହେଇଗଲି ପୁରା ସମସ୍ତଙ୍କର। ମାନେ
ଏଇ ଜୀବନ ଏକ ରଙ୍ଗମଞ୍ଚ, ଆଉ ଏଇ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ। ଏଇ ଜୀବନ ରୂପୀ ରଙ୍ଗମଞ୍ଚରେ ଅଭିନୟ କରିବା ସମୟରେ ଯେତେବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେମାନେ ବୋର୍ ହେଇଯାଉ, ସେତେବେଳେ ଆମକୁ ମନୋରଞ୍ଜନ କରିବା ପାଇଁ ଅଭିନେତା ଅଭିନେତ୍ରୀମାନେ ସବୁବେଳେ ଚେଷ୍ଟା କରନ୍ତି ଆମକୁ ମନୋରଞ୍ଜନ କରିବା ପାଇଁ। ତ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଗୋଲ୍ଡେନ୍ ଏରା ଫେରୁଛି, ସେଇ ସୁବର୍ଣ୍ଣ ଯୁଗ ଫେରୁଛି। ବର୍ତ୍ତମାନ ଅନେକ ଭଲ ଭଲ କଣ୍ଟେଣ୍ଟ ଆସୁଛି, ଅନେକ ନୂଆ ନୂଆ ଅଭିନେତା ଅଭିନେତ୍ରୀମାନେ ଆସିକି ନିଜର ଅଭିନୟ ଛାପ ଛାଡ଼ି ଆମମାନଙ୍କ ମନରେ ସବୁବେଳେ ଚିରସ୍ମରଣୀୟ ହୋଇପାରୁଛନ୍ତି। ତେଣୁ ସେଇ ଯେଉଁ ଓଡ଼ିଶାର ଯେଉଁ ବଣମଲ୍ଲି, ବଣରେ ଫୁଟି ଯେଉଁ ମଉଳି ଯାଏ, ସେଇ ବଣମଲ୍ଲିମାନଙ୍କୁ ଖୋଜିବା ପାଇଁ ଜି ସାର୍ଥକ ଆରମ୍ଭ କରିଛି ତାର ଗୋଟେ ନୂଆ ପ୍ରୟାସ, ପୁଣି ଥରେ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛି। ସିନେଷ୍ଟାରର ଖୋଜ ଅଗଷ୍ଟ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣମାନେ ସବୁଦିନ ତାଙ୍କର ପରିଚୟ ଦେବା ଆବଶ୍ୟକତା ନାହିଁ, ସବୁଦିନ ସନ୍ଧ୍ୟା ହେଲେ ଆପଣମାନେ ଟିଭି ପର୍ଦ୍ଦା ଖୋଲି ବସିଯାଆନ୍ତି ଆଉ ତାଙ୍କୁ ଦେଖିବା ପାଇଁ ଏକ୍ସାଇଟମେଣ୍ଟରେ ରହିଥାନ୍ତି। ଆମ ସହିତ ଅଛନ୍ତି ଆର୍ ରଞ୍ଜନ ପଣ୍ଡା, ଆମେ ତାଙ୍କୁ ସ୍ୱାଗତ କରିବା। ଆର୍ ରଞ୍ଜନ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ କର୍ତ୍ତବ୍ୟ ନ୍ୟୁଜ୍କୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣ ବର୍ତ୍ତମାନ ଦର୍ଶକଙ୍କର ବହୁତ ପ୍ରିୟ ହେଇଛନ୍ତି ଆପଣଙ୍କର ଯେଉଁ ମେଗା ଧାରାବାହିକ ଚାଲିଛି ସେ ମାଧ୍ୟମରେ। ତ ଏଇ ସିନେଷ୍ଟାର ଖୋଜରେ ଆପଣଙ୍କୁ ବର୍ତ୍ତମାନ ହୋଷ୍ଟିଂର ଦାୟିତ୍ୱ ମିଳିଛି, ଗୋଟେ ବଡ଼ ଦାୟିତ୍ୱ କହିବାକୁ ଗଲେ। ତ ଆପଣ ବି ଅଡ଼ିସନ୍ ଦେଇକି ଦିନେ ଏଇଭଳିଆ ପ୍ଲାଟଫର୍ମରୁ ଆପଣ ବି ଆସିକି ଏଇ ଜାଗାରେ ପହଞ୍ଚିଛନ୍ତି। ତ ପୁଣି ନୂଆ କମର ମାନେ ଆସୁଛନ୍ତି, ତ ପ୍ରଥମେ କ'ଣ କହିବେ ସେ ନ୍ୟୁ କମର ମାନଙ୍କୁ?
ମୁଁ ତ କହିବି ଯେ ନ୍ୟୁ କମର୍ସ ମାନେ ଯେଉଁମାନଙ୍କୁ କହିବି ଯେ ଓଡ଼ିଶାର ଆପଣମାନେ ଗୌରବ, ଆପଣ ଟ୍ୟାଲେଣ୍ଟେଡ଼ ମାନେ ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି ସବୁ, ଯେଉଁମାନେ ଚାହୁଁଛନ୍ତି ବଡ଼ ପର୍ଦ୍ଦାରେ ଆସିବାକୁ, ସିରିଏଲରେ କାଷ୍ଟ ହେବାକୁ, ମ୍ୟୁଜିକ୍ ଭିଡ଼ିଓଜରେ ମାନେ ଆକ୍ଟ କରିବା ପାଇଁ, ଆମ ଭଳିଆ ଆସିବାକୁ, ତ ଆପଣମାନେ ଖୋଜନ୍ତି ରାସ୍ତାଟା, ବାଟ ଖୋଜନ୍ତି ଯେ କେମିତି ମାନେ ଜି ସାର୍ଥକରେ ଆମେ କାଷ୍ଟ ହେଇପାରିବୁ, କେମିତି ଆମେ ବଡ଼ ପର୍ଦ୍ଦାରେ ମୁଭି ଜି ସାର୍ଥକ ମୁଭିରେ ଆମେ କାଷ୍ଟ ହେଇପାରିବୁ। ଏଇଟା ହିଁ ଜରିଆ, ଏଇଟା ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ, ଯେଉଁଠି ଆପଣମାନଙ୍କୁ ଜି ସାର୍ଥକ ଆପଣମାନଙ୍କୁ ଡାଇରେକ୍ଟ ଚାନ୍ସ ଦେବ। ମାନେ ଯେଉଁଟା କ୍ଲେମ୍ ବି କରାଯାଉ ଯେ ଯିଏ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜର ୱିନର୍ ହେବେ, ତାଙ୍କୁ ଡାଇରେକ୍ଟ ମୁଭି ଅଫର୍ କରାଯିବ, ଡାଇରେକ୍ଟ ସିରିଏଲକୁ ବି ସିରିଏଲରେ କାଷ୍ଟ କରାଯିବ ଆଉ ମ୍ୟୁଜିକ୍ ଭିଡ଼ିଓସ୍ ବି ମିଳିବ। ତ ଏଇଟା ଗୋଟେ ବହୁତ ବଡ଼ ଅପରଚୁନିଟି, ଯେଉଁ ଜିନିଷଟା ଆପଣ ଖୋଜନ୍ତି କି କେମିତି ଆମେ ହେଇପାରିବୁ, ତ ଏଇଟା ହିଁ ରାସ୍ତା। ଏତିକି
ତ ଏଇଟା ବଡ଼ ପରଦାକୁ ଆସିବା ପାଇଁ ଇଏ ହେଉଛି ରାସ୍ତା। ତ ଆପଣଙ୍କର ଅନେକ ଅନୁଭୂତି ଥିବ, ଆଉ ଏଇ ଅନୁଭୂତି ଆମେ ଯେଉଁ ଚର୍ଚ୍ଚା କରିବା, ଏଇ ଅନୁଭୂତିରୁ ବି ଅନେକ ନ୍ୟୁ କମର ମାନେ ଅନେକ କଥା ଶିଖିବେ। ଯେମିତିକି ଯେତେବେଳେ ଆପଣ ଏଇ ପ୍ଲାଟଫର୍ମକୁ ଆସିଥିଲେ ବା ଅଡ଼ିସନ୍ ଦେଇଥିଲେ, ସେଇ ଦିନର ଜର୍ଣ୍ଣି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଲମ୍ବା ଜର୍ଣ୍ଣି ଥିଲା, କେମିତି ଥିଲା ଏକ୍ସପିରିଏନ୍ସ?
ମୁଁ ତ କହିବି, ଅବଶ୍ୟ ମୁଁ କେଉଁ ରିଆଲିଟି ଶୋଜ୍ ରୁ ଆସିନି, ଟୁ ବି ଅନେଷ୍ଟ। ମୁଁ ଆସିଛି ଗୋଟେ ରୁମ୍ ଭିତରର, ଗୋଟେ ରୁମ୍ ଭିତରେ ପୁରା ଟୁ ଇନ୍ ମାନେ ୱାନ୍ ଟୁ ୱାନ୍, ଆମେ ଏବେ ଯେମିତି ୱାନ୍ ଟୁ ୱାନ୍ କରୁଛୁ ସେମିତି ୱାନ୍ ଟୁ ୱାନ୍ ଗୋଟେ ଅଡ଼ିସନ୍ରୁ ଆସିଛି। ସେଇ ଦିନଟା ମୋର ଥିଲା ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ମୁଁ କୁଆଡ଼େ ଥିଲି, ମାନେ ମୁଁ applied physics integrated MSc course କରୁଥିଲି, ମୁଁ ପ୍ରଫେସର ହେବା ପାଇଁ ଚାହୁଁଥିଲି, ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଥିଲି, କି ମୋ ମନରେ ସବୁବେଳେ କିନ୍ତୁ ଛୋଟବେଳୁ ଗୋଟେ ଏଇ ଜିନିଷ ଥିଲା, ଆକ୍ଟିଂ, ହିରୋଇଜିମ୍, ଫାଇଟିଂ ବଗେରା ବଗେରା ସେଗୁଡ଼ା ଥିଲା। ମାନେ ଜି ସାର୍ଥକ ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଦେଲା। ତ ଆଜି ଆପଣମାନେ ମୋତେ ଯାହା ବି ଦେଖୁଛନ୍ତି, ମାନେ ଏଇ ଯେଉଁ ନୂଆ ପରିଚୟଟା ମୁଁ ପାଇଛି, ଯେଉଁଟା ଆର୍ ରଞ୍ଜନ ନୁହେଁ, ଯେଉଁଟା ଏଜେର ପରିଚୟ, ସେଇଟା ମୋତେ ଜି ସାର୍ଥକ ହିଁ ଦେଇଛି। ଆଉ ଯେତେବେଳେ ମୁଁ କହିବି ମୋର କେହି ଗଡ଼ଫାଦର ନାହାନ୍ତି କି ମୋର କେହି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ କେହି ନାହାନ୍ତି ଏଇ ଇଣ୍ଡଷ୍ଟ୍ରିରେ, ଯାହା ବି ହେଇଛି ଜି ସାର୍ଥକ ମୋତେ ଏତେ ବଡ଼ ଚାନ୍ସ ଦେଲେ। ଆଉ ତାପରେ ମୁଁ ବହୁତ କିଛି ଷ୍ଟ୍ରଗଲ୍ସ ନିଜେ ହିଁ କରିଛି, ନିଜେ ହିଁ ବହୁତ ଷ୍ଟ୍ରଗଲ୍ କରିଛି, ମାନେ ସବୁ କ୍ୟାମେରା ଲାଇଟିଂକୁ ନେଇକି, ସ୍କ୍ରିପ୍ଟକୁ ନେଇକି, କ'ଣ କେମିତି ଦେବାର ଅଛି, କେତେ ସଟଲ୍ ମେଣ୍ଟେନ୍ କରିବାର ଅଛି, ଆକ୍ଟିଂ କେତେ ଲାଉଡ଼୍ କରିବାର ଅଛି, କେତେ ହ୍ୟାଣ୍ଡ ଗେସ୍ଚର୍ ରହିବ, ଫ୍ରେମ୍ଟା ଏଇଟା ଯେମିତି ଆପଣ କ୍ଲୋଜ୍ ଫ୍ରେମ୍ରେ ଥିବ, କ୍ଲୋଜ୍ ଫ୍ରେମ୍ରେ କେତିକି ଏତିକି ଆସିବ ତୁମର, ତ ତୁମେ ହାତ ମୁଭମେଣ୍ଟ ବେଶୀ କରିପାରିବନି, ତାକୁ ଦୂରକୁ ଗଲେ କମ୍ପାକ୍ଟ, ଟୁ ସଟ୍ ଅଛି, ୱାଇଡ଼୍ ଅଛି, ସେ ସବୁ ଜିନିଷ ଇନିସିଆଲ ଷ୍ଟେଜ୍ରେ ବହୁତ ମାନେ ହେକ୍ଟିକ୍ ଲାଗେ। ଏଇ ଯେଉଁ କ୍ଲୋଜ୍ ଫ୍ରେମ୍ରେ ଏଇଠି ତ ଆମର 1 1 1 to 1 ନିଆଯାଉଛି ବୋଲି ହେଇପାରୁଛି। ଯେତେବେଳେ ଆପଣ ଦେଖନ୍ତି ବି ଟିଭି ମିଡ଼ିଆରେ କ୍ଲୋଜ୍ ଫ୍ରେମ୍, ଏଇଠି ଆମେ ଅନେକ କହୁ, ଏଇଠି କେହି ନଥାନ୍ତି, ଏପଟେ ବି କେହି ନଥାନ୍ତି, ଆମେ ଡାଇରେକ୍ଟ ଏଇଠି ଲୁକ୍ ଦେଇକି ଆମେ ଭାବିକି କହିବୁ। ସେ ଇମାଜିନେସନ୍, ଏ ସବୁ ଜିନିଷ ମୁଁ ଷ୍ଟ୍ରଗଲ୍ କରିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ କ୍ରିଉ, ମାନେ ଆମ ଡାଇରେକ୍ଟରଙ୍କୁ ବଗେରା, ଯେଉଁମାନେ ବହୁତ ସାଥ ଦେଲେ ମୋତେ। ଜି ସାର୍ଥକ ମୋ ଉପରେ ବିଶ୍ୱାସ କଲେ, ଆଉ ବିଶ୍ୱାସ ତ ଏତେ ବେଶୀ ବିଶ୍ୱାସ କଲେ ଯେ ହିରୋ ତ ହିରୋ, ତାପରେ ମୋତେ ZSA ଯେଉଁଟା ଜି ସାର୍ଥକ ସଂସାର ଆୱାର୍ଡ଼, ତା ଦେହରେ ମୋତେ ହୋଷ୍ଟ କରିବା ପାଇଁ ଚାନ୍ସ ମିଳିଲା। ତ ତାପରେ ରଜ କୁଇନ୍ ମୁଁ ଅଡ଼ିସନ୍ ରାଉଣ୍ଡରେ ଜଜ୍ ଥିଲି। ତାପରେ ଏବେ ମୋତେ ଗୋଟେ ସୋଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିଆଲିଟି ଶୋ ହୋଷ୍ଟ କରିବା ପାଇଁ ମିଳିଲା। ତ
ମାନେ ଖୁସି ଅଛନ୍ତି?
ସିରିୟସଲି ବହୁତ, ମାନେ ମୁଁ ବହୁତ ଲକି ଫିଲ୍ କରେ ନିଜକୁ ଆଉ ବହୁତ ଥ୍ୟାଙ୍କଫୁଲ୍ ମୁଁ ଜି ସାର୍ଥକକୁ। ଲକି ତ ଫାର୍ଷ୍ଟ କି ସେମାନେ ମୋତେ ଚାନ୍ସ ଦେଉଛନ୍ତି ଯେ ଦେଖୁଛନ୍ତି ଯଦି ଏ ଲୋକ ପିଲା ପାଖରେ ପୋଟେନ୍ସିଆଲ୍ ଅଛି କି କିଛି ବି ଯାହା ବି, ମୁଁ ତ ଭାବିନି ମୋ ପାଖରେ ପୋଟେନ୍ସିଆଲ୍ ଅଛି, ସେମାନେ ଯାହା ବି ଭାବୁଛନ୍ତି, ତ ସେ ଜିନିଷଟା ପାଇଁ ମୋତେ ଗ୍ରୋ କରିବା ପାଇଁ ଚାନ୍ସ ଦେଉଛନ୍ତି। ଆଉ ଯେତେବେଳେ ମୋତେ ହିଁ ଗୋଟେ ନ୍ୟୁ ବିକୁ ଚାନ୍ସ ମିଳିପାରୁଛି, ତ ଆପଣମାନଙ୍କୁ କାହିଁକି ନ ମିଳିବ? ତ ଏଇଟା ହିଁ ଆପଣଙ୍କ ଜରିଆ ଯେ ଯେମିତି ଆପଣ ଆଗକୁ ବଢ଼ିପାରିବେ, ଆପଣ ନିଜର ସ୍ୱପ୍ନକୁ ସାକାର କରିପାରିବେ।
ଯେଉଁ ଆର୍ ରଞ୍ଜନ ପଣ୍ଡା, ଆର୍ ରଞ୍ଜନ ପଣ୍ଡାକୁ ବର୍ତ୍ତମାନ ଦର୍ଶକମାନେ ଭୁଲିଗଲେଣି ଆଉ ଏବେ ଆପଣଙ୍କୁ ଏଜେ ଡାକିବାକୁ ଲାଗିଲେଣି। ତ ଯେତେବେଳେ ରାସ୍ତାରେ ଆପଣ କେତେବେଳେ ଯାଆନ୍ତି କି କୋଉଠି ଆପଣଙ୍କର ଫ୍ୟାନ୍ସ ଦେଖାଯାଆନ୍ତି, ଆପଣଙ୍କୁ ଯେତେବେଳେ ଆପଣଙ୍କ ଅରିଜିନାଲ ନାଁରେ ନ ଡାକିକି ଆପଣଙ୍କୁ ଏଜେ ଡାକନ୍ତି, ସେଇ ଯେଉଁ ଖୁସିଟା ଆପଣଙ୍କୁ କେମିତି ଲାଗେ? ସେଇ ଯେଉଁ
ବହୁତ ଖୁସି। ମାନେ ମୁଁ କିଛିଟା ଇନସିଡେଣ୍ଟ କହୁଛି ଗୋଟେ ଦୁଇଟା। ଗୋଟେ ଆମେ ଯାଇଥିଲୁ, ଗୋଟେ ଷ୍ଟେଜ୍ ଶୋକୁ ଯାଇଥିଲୁ, ସେଠି ଜଣେ ଇଏ ଟିନେଜର ଝିଅ ଗୋଟେ, ସିଏ ଆମେ ଏମିତି କ'ଣ ସେଇଠି ଗେଷ୍ଟ ହିସାବରେ ଥିଲୁ, ମୁଁ ଥିଲି, ମାନି ବି ଥିଲେ, ସ୍ମୃତି ବି ଥିଲେ। ତ ସେ ଝିଅଟି ଆସିଲା, ସିଏ ଆମକୁ ଦେଖିଲେ, ଦେଖିକି କାନ୍ଦି ପକେଇଲେ କି ମୁଁ ବିଶ୍ୱାସ କରିପାରୁନି ଆପଣଙ୍କୁ ମୁଁ ମୋ ସାମ୍ନାରେ ଦେଖୁଛି। ମୁଁ ନିଜେ ସେତେବେଳେ ବୁଝିପାରିଲିନି ମୁଁ କେମିତି ରେସ୍ପନ୍ସ କରିବି, କାହିଁକିନା ଆମେ ଯେମିତି ଆମେ ଶାହରୁଖ ଖାନ ଦେଖିଲେ କି ହୃତିକ ରୋଶନ, ମାଇ ଗଡ୍, ଆମେ ତାଙ୍କୁ ସାମ୍ନାରେ ଦେଖୁଛୁ। ତ ସେଇ ଫିଲିଙ୍ଗଟା ସିଏ ପାଉଥିଲେ ମୋତେ ଦେଖିକି। ମୁଁ ନିଜେ ବିଶ୍ୱାସ କରିପାରିଲିନି ମୁଁ କେମିତି ରିଆକ୍ଟ କରିବି। ତାପରେ ମୁଁ ଯେତେବେଳେ ରିଟର୍ନ କରିଥିଲି, ରିଟର୍ନ କଲି, ମୁଁ ଭାବୁଛି ମାନେ ଏଇଟା କ'ଣ, ମାନେ ସତରେ ମୁଁ ବହୁତ କିଛି ପାଇଯାଇଛି ଜୀବନରେ। ଜଣେ ଯଦି ତା ମାନେ ସିଏ ମୋତେ ଦେଖିକି ଖାଲି ତାଙ୍କ ଆଖିରୁ ଲୁହ ବହିଯାଉଛି, ତ ଆଉ କ'ଣ ଦରକାର? ଏତିକି ଭଲ ପାଇବା, ମାନେ ମୁଁ ଧନ୍ୟ ହେଇଗଲି। ବହୁତ ବହୁତ ଧନ୍ୟବାଦ।
ତ ଆଉ ଗୋଟେ ଶେଷ ପ୍ରଶ୍ନ ଯେ ଓଡ଼ିଶାର ଦର୍ଶକମାନଙ୍କୁ ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଆପଣ ଆଜି ପହଞ୍ଚୁଛନ୍ତି, ଯାହାଙ୍କ ପାଇଁ ଆପଣ ଏଇ ପାଟକୁ ପହଞ୍ଚିଛନ୍ତି ଏତେ ଜାଗାକୁ, ତ ତାଙ୍କୁ କ'ଣ କହିବେ ଶେଷରେ?
ସବୁବେଳେ ଧନ୍ୟବାଦ ଦେଇ ଦେଇ ଆସିଛି, ଆଜି ବି ଦେଉଛି, ଆଗକୁ ବି ଦେବି। ଆପଣଙ୍କ ଛୁଆ ପରିକା ଭାବନ୍ତୁ, ମୁଁ ସେତିକି ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି ସବୁବେଳେ। ଆଉ ଆପଣମାନେ ଯେମିତି ମୋତେ ଷ୍ଟାର୍ଟିଂରେ ଟିକେ ଅବଶ୍ୟ ଗ୍ରହଣ କରିନଥିଲେ, ତାପରେ ଆପଣ ମୋତେ ଯେମିତି ଗ୍ରହଣ କଲେ, ଆଉ ଏମିତି ଭାବରେ ଗ୍ରହଣ କଲେ ଯେ ମୁଁ ଚାରିଆଡ଼େ ଗ୍ରହଣ ହେଇଗଲି ପୁରା ସମସ୍ତଙ୍କର। ମାନେ ବହୁତ ବହୁତ ଧନ୍ୟବାଦ, ସିରିୟସଲି ଧନ୍ୟବାଦ। ଆଉ ହୃଦୟରୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ମୋ ଲାଇଫଟାକୁ ଆପଣମାନେ ଚେଞ୍ଜ କରିଦେଲେ। ମୁଁ ମାନେ ଆଜି ଯାହା ଆପଣ ସମସ୍ତମାନଙ୍କ ପାଇଁ, ତ ଆପଣମାନେ ଯେତେବେଳେ ମୋତେ ଯାହା ବି ଦେଖାବେ, ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ଦେଖିଛି, ବହୁତ ଜଣଙ୍କୁ ଦେଖିଛି, ମୁଁ କାହାର ନାଁ ନେବିନି, ଧର ବି କିଏ ସେଲ୍ଫି ନିଅନ୍ତି କି ଇଏ ନିଅନ୍ତି, ସମସ୍ତେ ଚିଡ଼ି ଯାଆନ୍ତି ଟିକେ। କିନ୍ତୁ ମୁଁ ଆଜି ବି ଆପଣ ଯେଉଁମାନେ ଆସି ମୋତେ ଫଟୋ ନେବା ପାଇଁ ଭଲ ଲାଗେ, ଆଉ ମୁଁ କେବେ ମାସ୍କ ପିନ୍ଧିନି ବାହାରକୁ ଗଲେ, କାହିଁକିନା ମୋତେ ଭଲ ଲାଗେ ଯେ ଲୋକମାନେ ମୋତେ ଚିହ୍ନନ୍ତୁ, କାହିଁକିନା ଏଇଥିପାଇଁ ତ ମୁଁ ଏତେ ସବୁ କରୁଛି ନା, ସେଇ ତ ଗୋଟେ ଜିନିଷ ପାଇଁ ଚିହ୍ନନ୍ତୁ, ମୋ ପାଖକୁ ଆସନ୍ତୁ। ଆଉ ଆପଣମାନେ ଆସିବେ ବି, ଯେତେବେଳେ ମୋତେ ଦେଖୁଛନ୍ତି ଆସିବେ, ମୋ ସହିତ କଥା ହେବେ, ଫଟୋ ନେବା, ଯାହା କରିବା, ମୋତେ ସେଇଟା ଖୁସି ଦିଏ, ମୋତେ ଆକ୍ଚୁଆଲି ସେଇଟା ଖୁସି ଦିଏ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ, ଲଭ୍ you all.